ଆଜି ଲୋକ ଛୁଟି ଆସିଛନ୍ତି ନବରଙ୍ଗପୁର ଜିଲ୍ଲାର ଯୋଉ ଜାଗାରେ ନବରଙ୍ଗପୁର ଜିଲ୍ଲାର ଜଣେ ଏମିତି ପ୍ରସିଦ୍ଧ ମଣିଷ, ଯାହାଙ୍କ ନାଁ ଅର୍ଜୁନ ତ୍ରିପାଠୀ, ତାଙ୍କର ଆଜି ଜନ୍ମଦିନ। ଆମେ ପଚାରି ବୁଝିବା କୁଆଡୁ ଆସିଛନ୍ତି, କ'ଣ ତାଙ୍କର ଅନୁଭୂତି ଅଛି, କେମିତି ଖୁସି ଲାଗୁଛି, କୋଉଠୁ ଆସିଛନ୍ତି?
ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ଜିପିରୁ। ଆଜି ଅର୍ଜୁନ ସାର୍ଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଆମମାନେ ସବୁ ଏକତ୍ରିତ ହେଇଥିଲୁ। ଆମେ ଆସିଥିଲୁ, ବହୁତ ଜଣ ଆସିଥିଲୁ। ମାନଙ୍କର ପ୍ରତ୍ୟେକ ଦୁଃଖ ସୁଖରେ, ପ୍ରତ୍ୟେକ କାମରେ ସେ ଆମମାନଙ୍କର ସହବର୍ତ୍ତୀ ହେଇ ଆସୁଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଏମିତି ଜଣେ ପ୍ରତିଷ୍ଠାବାନ ବ୍ୟକ୍ତି ଅଛନ୍ତି ଯାହାଙ୍କର ପାଖକୁ ଆମେ ଯିବା। ତା ପୂର୍ବରୁ ଆଉ କିଛି ଲୋକଙ୍କୁ ଆମେ କଥାବାର୍ତ୍ତା ହେବା।
ଜ୍ୟୋତିର୍ମୟ ତ୍ରିପାଠୀ, ଦହଣା। ଆଜି ମୋର ବଡ଼ ଭାଇ, ମୋର ଦାଦା ଯିଏ ଥିଲେ ଅର୍ଜୁନ ତ୍ରିପାଠୀ, ତାଙ୍କର ଜନ୍ମଦିନ। ତାଙ୍କେ ନିମନ୍ତ୍ରଣ ଦେଇଥିଲେ, ଆମେ ଆସିଥିଲୁ। ସେ ଗୋଟେ ଟାଣୁଆ ନେତା, ଏ ଅଞ୍ଚଳ ପାଇଁ ଅନେକ ବିକାଶ କରିଛନ୍ତି ଆଉ କରି ଆସୁଛନ୍ତି। ଆଜି ଦୁଇ ଦୁଇ ଥର ତାଙ୍କେ ମ୍ୟୁନିସିପାଲିଟିରେ ଷ୍ଟେଟ୍ ଲେଭେଲ ଆଉ ରାଜ୍ୟ କେନ୍ଦ୍ର ଲେଭେଲରେ ବି ପୁରସ୍କାର ପାଇଛନ୍ତି।
ହରିଶ କୁମାର ପଟ୍ଟନାୟକ, ସାମ୍ବାଦିକ ସଂଘ ନବରଙ୍ଗପୁର ଜିଲ୍ଲା ସାଧାରଣ ସମ୍ପାଦକ। ଅର୍ଜୁନ ଭାଇ ସାଙ୍ଗରେ ଖେଳ ଖେଳିଲା ବେଳଠୁ ମୋର ପରିଚୟ ଅଛି। ଆଜି ତାଙ୍କର ଜନ୍ମଦିନ। ସେ ବିଜେଡ଼ି ଦଳରେ ରାଜନୀତି ଆରମ୍ଭ କରିଥିଲେ ଆଉ ବହୁତ ଷ୍ଟ୍ରଙ୍ଗ ଲିଡର ହିସାବରେ ଆଜି ନବରଙ୍ଗପୁର ଜିଲ୍ଲାରେ ପରିଚିତ। ଆଗାମୀ ଦିନରେ ମିଶା ତାଙ୍କର ଉତ୍ତରୋତ୍ତର କାମନା କରୁଛି। ସେ ମୋର ବଡ଼ ଭାଇ, ମୁଁ ତ ଆଶୀର୍ବାଦ ଦେଇପାରିବି ନାହିଁ, ତାଙ୍କ ପାଇଁ ଶୁଭକାମନା କରୁଛି।
ମୁଁ ଅର୍ଜୁନ ଭାଇନାଙ୍କ ଯେତିକି ନେତୃତ୍ୱ ମୁଁ କରିକି ଦେଖିଲି, କାହାର ସଂଗଠନରେ ଦେଖିଲି, କାହାର ଇଏ ବି ଦେଖିଲି, କାହାର ଇ ଥାନାରେ ଗଲି, କାହାର ଇଏ ପେନସନ କରେଇଲି।
ଆଜି କିନ୍ତୁ
ତା ମାଧ୍ୟମରେ, ଅର୍ଜୁନ ଭାଇନାଙ୍କର ମାଧ୍ୟମରେ ଯୋଉ କାମ ମୁଁ କରୁଛି, ମତେ ଗର୍ବ ଲାଗୁଛି।
ବିଭିନ୍ନ କୋଣ ଅନୁକୋଣରୁ ଆଜି ନବରଙ୍ଗପୁର ଜିଲ୍ଲାର ଏଇଠି ରୁଣ୍ଡ ହୋଇଛନ୍ତି ଆଉ ସେମାନେ ଦେଖୁଛନ୍ତି ଯେ ଅର୍ଜୁନ ଭାଇ ଆଜି ଆମ ପାଖରେ ଅଛନ୍ତି।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ପ୍ରଧାନ। ଏଠି ଆମର ଅର୍ଜୁନ ଭାଇନାଙ୍କ ତାର ଜନ୍ମଦିନ ଥିଲା, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଛି। ଭଲ ଲାଗୁଛି, ବହୁତ ସୁନ୍ଦର ପରିବେଶରେ ସମସ୍ତଙ୍କ ସହିତ ମିଶିବା ପାଇଁ ସୁଯୋଗ ମିଳିଲା।
ଜନତା ଦଳ ସାଧାରଣ ସମ୍ପାଦକ, ନବରଙ୍ଗପୁର ଜିଲ୍ଲା। ଏ ସ୍ମୃତି ଏଇଟା, ଯେହେତୁ ଅର୍ଜୁନ ଭାଇ ଆମର ଦଳକୁ ଡଙ୍ଗାରେ ଭାସିଗଲା ବେଳକୁ, ମଝି ନଈରେ ଥିଲା ବେଳକୁ ଭଗବାନ ମାଝି ଛାଡ଼ିଦେଲେ ସେତେବେଳେ ଆମ ବିଜୁ ଜନତା ଦଳକୁ ତାଙ୍କ ଡଙ୍ଗାରେ ଉଦ୍ଧାର କରି ଆଣିକରି ରୋଡ ଉପରେ ପକାଇଥିଲେ। ସେ ଅର୍ଜୁନ ଭାଇର ଜନ୍ମଦିନ ପାଇଁ ଆମେ ଆସିଛୁ। ଯେହେତୁ ସ୍ୱାଭିମାନ ବ୍ୟକ୍ତି, ଆମେ ବିଜୁ ଜନତା ଦଳର ଆମେ ସ୍ୱାଭିମାନ ବ୍ୟକ୍ତି, ଜନତା ଦଳର ଥିଲୁ, ବିଜୁ ବାବୁଙ୍କର ଥିଲୁ, ଆମେ ସେ ଜନତା ଦଳ ସେ ବ୍ୟକ୍ତିକୁ ସମର୍ଥନ ଦେବା ପାଇଁ ଆମେ ଆସିଛୁ।
ଯେତେବେଳେ ନବରଙ୍ଗପୁର ଜିଲ୍ଲାରେ ବିଜୁ ଜନତା ଦଳ ଭାସି ଯାଉଥିଲା, ସେତେବେଳକୁ ନବରଙ୍ଗପୁର ଜିଲ୍ଲା ଗୋଟେ ବାଘ ପଶିଗଲା, ତା ନାଁ ହେଉଛି ଅର୍ଜୁନ ତ୍ରିପାଠୀ। ଆମେ କଥା ହେବା, ଆପଣ କ'ଣ ଶୁଭକାମନା ଦେବେ ଆଗାମୀ ଅଧ୍ୟାୟରେ? ଏଇ ଯୋଉ ଆପଣମାନଙ୍କୁ ବେଡ଼ି ରହିଛି, ଆପଣଙ୍କୁ ବେଡ଼ି ରହିଛନ୍ତି ଏ ପିଲାମାନେ, କ'ଣ ଆପଣ ଏମାନଙ୍କୁ ସୂଚନା ଦେବେ?
ଦେଖନ୍ତୁ, ଆଜି ମୋର ଜନ୍ମଦିନ। ସାରା ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାରୁ ବି ବହୁତ ଲୋକ ଆସିଛନ୍ତି। ସବୁ ଦଳ ଲୋକ ଆସିକି ମୋତେ ଶୁଭେଚ୍ଛା ଜଣାଇଛନ୍ତି। ଜିଲ୍ଲାର ପ୍ରଗତି ପାଇଁ ଯେଉଁ ସମ୍ଭବ ହେବ ସେଇ ସେଇ କାମରେ ସେଇ ସେଇ ଲୋକ କେଉଁ କେଉଁ ଜାଗାରେ ଫିଟ୍ ହେବେ, ସେମାନେ ସମସ୍ତେ ନିଜେ ନିଜେ କାମ କରିଛନ୍ତି। ଆଉ ଯେଉଁ କଥା କହିଲେ ଆପଣ, ଏତେ ଲୋକ ଆସିଛନ୍ତି, ଲୋକ ଆସିବାର ସେମାନଙ୍କର ସ୍ନେହ ଏବଂ ଶ୍ରଦ୍ଧା ଥିବା ଲାଗି ମୁଁ ଆଜି ବହୁତ କାମ କରିପାରିଲି। ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବେ ତିନିଥର ଦାୟିତ୍ୱ ନେଲି ଏବଂ ବିଜୁ ଜନତା ଦଳ ସଭାପତି ଭାବରେ ବି କାମ କରିଛି। ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ଆଜି ମୁଁ ଛିଡ଼ା ହେଇଛି ଏବଂ ସେମାନେ ମୋ ଆସିକି ମୋ ଏଇ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ। ଯେକୌଣସି ବ୍ୟକ୍ତି ନିଜର କାମ ଯଦି ଠିକ୍ ଥିବ, ନିଶ୍ଚିତ ଭାବରେ ରାଜନୀତିରେ ବିଜୟ ଲାଭ କରିବ। ତ ଆମେ ଖାଲି ଗେମ୍ ପ୍ଲାନ୍ କରିପାରିବା, ଲୋକଙ୍କୁ ସଂଗଠିତ କରିପାରିବା, କିନ୍ତୁ ସେ ବ୍ୟକ୍ତି ବିଶେଷ ଯଦି ସମସ୍ତଙ୍କ ମନକୁ କିଣି ପାରିବେ ନାହିଁ, ଯେଉଁ ବ୍ୟକ୍ତି ବିଶେଷ ହଉ, ଯିଏ ଯେଉଁ ଦଳର ହଉ, ସେ ଯଦି ସମସ୍ତଙ୍କୁ ନେଇକି ଚାଲିପାରିବ ନାହିଁ, ତାର ରାଜନୀତି ଥରେ ଦୁଇଥରରେ ହିଁ ରହିଯିବ।
ଆଗାମୀ ଅଧ୍ୟାୟରେ ନ ହଉ ଯେ ଆପଣମାନଙ୍କର ଭଳିଆ ନେତାମାନେ ଚୁପ୍ ହୋଇ ବସି ପଡ଼ନ୍ତୁ। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ। ଦେଖୁଥାନ୍ତୁ ହାଲଚାଲ 66।